ନମସ୍କାର, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଏଇଠିର ଗଣେଶ ପୂଜା ବିସର୍ଜନ କାଲି ହେବ, ତ ଏଇଠି ସବୁ ଭୋଜି ଅଛି। ଭଉଣୀର ଆପାର୍ଟମେଣ୍ଟରେ ଭୋଜି ଅଛି, ଯିବୁ ଏବେ।
ଏଇଠି ତାଙ୍କ ଆପାର୍ଟମେଣ୍ଟ ସାଇଡ଼ରେ ହିଁ ଗୋଟେ ପ୍ୟାଲେସ୍ ଅଛି, ଫଙ୍କସନ୍ ହଲ୍ଟା, ସେଇଟା ନେଇକି ଏଠି ଭୋଜି କରୁଛନ୍ତି।
ମେନ୍ କୋର୍ସ ଆଇଟମ୍ ଲେମନ୍ ରାଇସ୍, ଭାତ, ଡାଲି, ସାମ୍ବାର, ଏଇଟା ଅଛି ହାଲୁଆ, ଆଉ ଏଇଟା ଅଛି ଡବଲ କା ମିଠା। ଆଉ ଖାଉନୁ? ଡବଲ କା ମିଠା ଆଉ ହାଲୁଆ। ଆମ ସାଇର କିଛି ଖାଇବା ନାହିଁ, ସାଇର କିଛି ଖାଇବା ନାହିଁ।
ଏଇଠି ଏବେ ସନ୍ଧ୍ୟା ଆଳତି ଟାଇମ୍ରେ ପ୍ରସାଦ ଦେବା ପାଇଁ ଏଇଠି କ୍ଷୀରି ବନେଇଛନ୍ତି। ଏଠି ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଏଠି ଠାକୁରଙ୍କର ଆଳତି ହେବ। ଏଠି ଆମେ ଏବେ ଆସିଛୁ। ଏଠି ଏବେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଛି। ଏଇ ଆପାର୍ଟମେଣ୍ଟରେ ବହୁତ ଜଣ ଫ୍ୟାମିଲି ରହୁଛନ୍ତି, ସେଥିଲାଗି ସବୁ ଜଣେ ଫ୍ୟାମିଲି କରିବା ପସିବୁଲ୍ ନୁହଁ। ତ ଏଠି ମିଶିକି କେତେଟା ଫ୍ୟାମିଲି ବସିଛନ୍ତି ଗୋଟେ ଦିନରେ, ଏମିତି ଗ୍ରୁପ୍ ଗ୍ରୁପ୍ ହେଇକି ଏଠି ପୂଜାରେ ବସିଛନ୍ତି। ଏଠି ରହିଲା ଆଜିର ପ୍ରସାଦ ସେମିଆ, ଏଇଟା କର୍ଡ଼ ରାଇସ୍, ତା ସାଇଡ଼ରେ ଗୋଟେ ମିଠା ଭାତ, ଚଣା ଭଜା ଏମିତି ସବୁ ଦେଇଛନ୍ତି। ଆଉ ହାଲୁଆ, ଲେମନ୍ ରାଇସ୍ ଏମିତି ସବୁ ରହିଛି। ଏଇଠି କିନ୍ତୁ ଏଇଠି ବହୁତ ସୁନ୍ଦର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଥିଲା। ଆମେ କିନ୍ତୁ ଘରୁ ପଳେଇ ଆସିଥିଲୁ, ରାତି ହେଇ ଆସିଥିଲା।
କାହାକୁ ବସି ରୋଷେଇବାସ ଚାଲିଛି। ଏଇଠି ଆମର ରୋଷେଇ ଘର, ଏଇଠି ସବୁ ଖାଦ୍ୟ ରଖାଯିବ। ଏମିତି ସବୁ ଅଛି।
ଲେମନ ରାଇସ୍, ପାମ୍ପଡ଼, ଭେଜ, ଦହି ଅଛି, ଆହୁରି ହ୍ୱାଇଟ୍ ରାଇସ୍ ମଧ୍ୟ ହେଇଛି। ଏଟା ମିର୍ଚି, କଟ ମିର୍ଚି, ଆମର କାକୁଡ଼ି ଫ୍ରାଏ, ଗାଜର, ଏଟା ଗୋଟେ ବାଇଗଣ ତରକାରୀ, ଆଉ ଏଟା ହାଲୁଆ ଏଣ୍ଡ ଏଇଟା ଗୋଟେ ଅଲଗା ଗୋଟେ ମିଠା ଭାତ ହେଇଛି। ଏଇଟା ହେଲା ଆମ ଆପାର୍ଟମେଣ୍ଟର ଗଣେଶ ପୂଜା ଲଞ୍ଚ ସ୍ପେଶାଲ।
ଏଇଠି ଆମର ଆଜି ଗଣେଶ ବିସର୍ଜନ କରାଯିବ। ଏଇଠି ଗାତ କରାହେଇଛି।
ଗେମ୍ ଚାଲିଛି ଏଠି। ଦହି ହାଣ୍ଡି କିନ୍ତୁ ସେଥିରେ ଦହି ନାହିଁ, ପାଣି ରଖିଛନ୍ତି କ'ଣ। ଏଠି ଏବେ ସେଇଟା ଭାଙ୍ଗି ଦେଇକି ଅଲଗା କଲର୍ ଜରି ବାନ୍ଧିକି ଏମିତି ଟଙ୍ଗା ହେଇଛି। ଲେଡ଼ିସ୍ ମାନେ ବି ଖେଳୁଛନ୍ତି। ଏଠି ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ଏମିତି ସାହିରେ କେତେଟା ଆମ ପଛପଟ ସାହିରେ ଏମିତି ବୁଲିକି ଅଣାଇକି ଏଠି ଘର ଆଗରେ ବିସର୍ଜନ କରାଯିବ। ଏଠି ପାଖାପାଖି ସାହି ସବୁ ବୁଲିକି ଆମ ଘର ପାଖାପାଖି ପଳେଇ ଆସିଲୁଣି। ଏମିତି ଭାବରେ ଆମର ଏଠି ବିସର୍ଜନ ସରିଯାଇଛି। ଏଇଟା ତ କ୍ଲେର ମୂର୍ତ୍ତିଟା ଥିଲା, ସେଥିଲାଗି ଏଇ ଘର ଆଗରେ ହିଁ କରାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।